ରାଉରକେଲାରେ ସ୍ୱାସ୍ଥ୍ୟ ସଚିବ ଓ ନଗର ଉନ୍ନୟନ ସଚିବ ରାଉରକେଲା ସରକାରୀ ହସ୍ପିଟାଲରେ ପହଞ୍ଚି ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ଜରୁରୀ ବୈଠକ କରିଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ। ଜିଲ୍ଲାପାଳ, ସିଡିଏମ୍ଓ, ଏଡିଏମ୍, ଆର୍ଏମ୍ଆର୍ସି ଅଧିକାରୀଙ୍କୁ ନେଇ ବୈଠକ ହୋଇଛି ଏବଂ ଝାଡ଼ାବାନ୍ତିର ମୁକାବିଲା, ଏହାକୁ କିପରି ତ୍ୱରିତ ନିୟନ୍ତ୍ରଣ କରାଯିବ ସେ ନେଇ ଆଲୋଚନା କରିବା ସହ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ବି ପଚାରି ବୁଝିଛନ୍ତି। ଏଥିସହ ସ୍ଥିତିର ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ସଚିବ ଏବଂ ନଗର ଉନ୍ନୟନ ସଚିବ। ବୈଠକ ପରେ ସରକାରୀ ହସ୍ପିଟାଲର 6ଟି ୱାର୍ଡରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ସହ ଆଲୋଚନା କରିଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ। ପ୍ରତି ୱାର୍ଡ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଦୂଷିତ ପାଣି ପିଇବା ଯୋଗୁଁ ରାଉରକେଲାରେ ଝାଡ଼ାବାନ୍ତି ବ୍ୟାପିଛି ଏହା ଜଣାପଡ଼ିବା ପରେ ସହରର 37ଟି ସ୍ଥାନରେ ପାଣି ପାଇପ୍ ମରାମତି କାମ କରାଯାଉଛି। ଖୁବ୍ ଶୀଘ୍ର ଏହା ଶେଷ ହେବ ବୋଲି ଏଡିଏମ୍ କହିଛନ୍ତି। ତେବେ ଗତ କିଛି ଦିନ ହେବ ରାଉରକେଲାରେ ଦେଖାଦେଇଥିବା ଝାଡ଼ାବାନ୍ତି ଥମିବାର ନାଁ ନେଉନି। ଝାଡ଼ାବାନ୍ତିରେ 6 ଜଣଙ୍କର ଜୀବନ ଯାଇଥିବା ବେଳେ 600ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ପାଣି ପାଇପ୍ ଫାଟି ଏପରି ସମସ୍ୟା ଉପୁଜିଥିବା ବେଳେ ସ୍ଥିତି ନିୟନ୍ତ୍ରଣ ପାଇଁ ପ୍ରଶାସନିକ ତତ୍ପରତା ପ୍ରକାଶ ପାଇଛି।
ଭିନ୍ନ ଭିନ୍ନ ଆମର ସିନିୟର ଅଫିସର୍ସ ଅନ୍ୟମାନଙ୍କ ସହିତ ଆମେ ଏ ପରିସ୍ଥିତିର ଆଲୋଚନା କରିଛୁ। ବର୍ତ୍ତମାନ ଯୋଉଟା ଆମେ ଦେଖିବାକୁ ପାଇଲୁ କି ଗତକାଲିରୁ ଆମର ସିଚୁଏସନ ବର୍ତ୍ତମାନ ଷ୍ଟେବଲ ହେଇଯାଇଛି, ଆମର ଆଉ କେସେସ୍ ବଢୁନି। ଯୋଉ ନୂଆ କେସ୍ ଆଡମିସନ ପାଇଁ ଆସୁଛି, ଯେହେତୁ ଆମର ଗୁଡ଼ାଏ ଆଇସି ଆକ୍ଟିଭିଟି କରାହେଇଛି, ପାଣି ସପ୍ଲାଏ ଆଉ ଫୁଡ ଚେକିଂ ବି ଆମର ଷ୍ଟେପ୍ ଅପ୍ କରାହେଇଛି, ପ୍ୟୁରିଫିକେସନ, ଏହାଦ୍ୱାରା ଯୋଉ ନୂଆ କେସ୍ ଆସୁଛି ସେମାନେ ବର୍ତ୍ତମାନ ଆଉ ସିଭିୟର କଣ୍ଡିସନରେ ଆସୁନାହାନ୍ତି। ବର୍ତ୍ତମାନ ଯୋଉଟା ହେଇଛି ଭିନ୍ନ ଭିନ୍ନ ଏରିଆରୁ ଆସିଛି, ତେଣୁ ତାର ଆମେ ଏପିଡେମୋଲୋଜି ଷ୍ଟଡି, ମାଇକ୍ରୋବାୟୋଲୋଜି ଷ୍ଟଡି କରୁଛୁ। Community medicine department, Government Medical College Sundargarh already କାମ ଆରମ୍ଭ କରିଛନ୍ତି ତାର ଷ୍ଟଡିର। ଏସ୍ସିବିର ଟିମ୍ ମଧ୍ୟ ଆସୁଛି, ଆଜି ପହଞ୍ଚିବ। ଆଣ୍ଡ
ରାଉରକେଲାରେ ଡାଇରିଆ ସଂକ୍ରମଣ ନେଇ ଚିନ୍ତା ପ୍ରକଟ କଲେ କେନ୍ଦ୍ରମନ୍ତ୍ରୀ। ସଂକ୍ରମଣକୁ ରୋକିବା ପାଇଁ କେନ୍ଦ୍ରୀୟ ସଂସ୍ଥାର ସହଯୋଗ ନିଅନ୍ତୁ ରାଜ୍ୟ ସରକାର ବୋଲି ପରାମର୍ଶ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଉରକେଲା ସହର ସହ ଆଖପାଖ ଅଞ୍ଚଳରେ ଗତ କିଛିଦିନ ହେବ ଡାଇରିଆ ଲାଗି ରହିଥିବା କାରଣରୁ ଲୋକମାନେ ମୃତ୍ୟୁବରଣ କରିଥିବା ଖବର ଶୁଣି ମୁଁ ଦୁଃଖିତ ଓ ମର୍ମାହତ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ମୃତକଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଆକ୍ରାନ୍ତଙ୍କର ଆଶୁ ଆରୋଗ୍ୟ କାମନା କରୁଛି। ଚିକିତ୍ସିତ ହେଉଥିବା ଲୋକମାନେ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରନ୍ତୁ, ଏହା ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ବୋଲି ସେ କହିଛନ୍ତି। ରାଉରକେଲାରେ ଡାଇରିଆ ସଂକ୍ରମଣ ନେଇ ଚିନ୍ତା ପ୍ରକଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସଂକ୍ରମଣକୁ ରୋକିବା ପାଇଁ କେନ୍ଦ୍ରୀୟ ସଂସ୍ଥାର ସହଯୋଗ ନେବା ପାଇଁ ରାଜ୍ୟ ସରକାରଙ୍କ ସହ ପରାମର୍ଶ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବରଫ ଭିତରେ ନିଆଁ, ଆଇସଲ୍ୟାଣ୍ଡରେ ଭୟଙ୍କର ଆଗ୍ନେୟ ଉଦ୍ଗୀରଣ। ଆଗ୍ନେୟ ଉଦ୍ଗୀରଣ ପୂର୍ବରୁ ଭୂକମ୍ପର ଝଟକା ଅନୁଭୂତ ହେଉଥିଲା। ହଜାର ହଜାର ଥର ଭୂକମ୍ପ ଏବଂ ସୁରକ୍ଷା ଦୃଷ୍ଟିରୁ ପୁରା ଅଞ୍ଚଳକୁ ଖାଲି କରିଛନ୍ତି କର୍ତ୍ତୃପକ୍ଷ। ରେକଜେନ୍ସ ପେନିନସୁଲାରେ ଆଗ୍ନେୟ ଉଦ୍ଗୀରଣ ଲଗାତାର 2 ଦିନ ଧରି ହେଉଛି ଆଗ୍ନେୟ ଉଦ୍ଗୀରଣ। 4000ରୁ ଅଧିକ ଲୋକଙ୍କୁ ଏଠି ସ୍ଥାନାନ୍ତର କରାଯାଇଛି। 30 କିଲୋମିଟର ଯାଏ ପାଉଁଶ ବିଛାଡ଼ି ହୋଇପଡ଼ିଛି। ବରଫ ଭିତରେ ନିଆଁ। ଆଇସଲ୍ୟାଣ୍ଡରେ ଯେଉଁ ଭୟଙ୍କର ଆଗ୍ନେୟ ଉଦ୍ଗୀରଣ ସାମ୍ନାକୁ ଆସିଛି, ତା ପୂର୍ବରୁ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ପୁଣି ଥରେ ଦୁଇଥର ନୁହଁ, ହଜାର ହଜାର ଥର ଭୂକମ୍ପ ଝଟକା ଅନୁଭବ କରିଥିଲେ ଆଇସଲ୍ୟାଣ୍ଡବାସୀ। ସୁରକ୍ଷା ଦୃଷ୍ଟିରୁ ପୁରା ଅଞ୍ଚଳକୁ ଖାଲି କରାଯାଇଛି। ରେକଜେନ୍ସ ପେନିନସୁଲାରେ ଆଗ୍ନେୟ ଉଦ୍ଗୀରଣ ହୋଇଛି। ଲଗାତାର 2 ଦିନ ଧରି ହେଉଛି ଆଗ୍ନେୟ ଉଦ୍ଗୀରଣ। 4000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ 30 କିଲୋମିଟର ଯାଏ ପାଉଁଶ ବିଛାଡ଼ି ହୋଇପଡ଼ିଛି। ଏନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ସତ୍ୟ ଆମ ସହିତ ଅଛନ୍ତି। ସତ୍ୟ, ସ୍ଥିତି କେମିତି ଅଛି ବର୍ତ୍ତମାନ ଆଇସଲ୍ୟାଣ୍ଡରେ? କେତେ ପରିମାଣର ଭୟଙ୍କର ପରିସ୍ଥିତି ଯାହାଫଳରେ ଲୋକଙ୍କୁ ଖାଲି କରିବାକୁ ପଡ଼ିଲା ଉପଦ୍ୱୀପରୁ?
ଦେଖନ୍ତୁ ବନ୍ଦିତା, ପୁରା ଭୟଙ୍କର ସ୍ଥିତି, ଭୟଙ୍କର ଦେଖାଯାଉଛି। ସେ ଭିଜୁଆଲଟି ଯେଉଁ ଦେଖିବେ ଆପଣ, ପୁରା ଭୟଙ୍କର ଦେଖାଯାଉଛି ରାତିରେ। ଇଏ ହେଉଛି ରାତିର ଦୃଶ୍ୟ, ପୁରା ଆଇସଲ୍ୟାଣ୍ଡର ଇଏ ରାତିରେ ଆଗ୍ନେୟ ଉଦ୍ଗୀରଣର ବେଳର ଦୃଶ୍ୟ। ଏଇଠି ଏଇ ଭୟଙ୍କର ସ୍ଥିତି ଭିତରେ ଆପଣ ଆଉ ଗୋଟେ ଜିନିଷ ମାର୍କ କରିବେ, ଇଏ ପୁରା ଗୋଟେ ଯେମିତି ଆପଣଙ୍କୁ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଭଳିଆ ଲାଗୁଥିବ ଯେ ତଳୁ ପୁରା ଗୋଟେ ଲାଇନରେ ଗୋଟେ ରୋରେ ପୁରା ଉଠୁଛି ନିଆଁର ଯେଉଁ ଲାଭା ଉଠୁଛି, ଉପରକୁ ଉଠୁଛି। ଇଏ ଗୋଟେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଲାଇଟ୍ ଆଣ୍ଡ ଶୋ ଭଳିଆ ଫିଲ୍ ହେବ ଯେ ଇଏ ହେଉଛି, କିନ୍ତୁ ଆକ୍ଚୁଆଲି ଇଏ ହେଉଛି ଆଗ୍ନେୟ ଉଦ୍ଗୀରଣ, ଯେଉଁଟା ଭୟଙ୍କର ସ୍ଥିତି। ପୁରା ସହରକୁ ଖାଲି କରିଦିଆଯାଇଛି, ପାଖାପାଖି 4000 ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଏଇ ଯେଉଁ ପ୍ରକାରର ଆଗ୍ନେୟ ଆପଣ ଦେଖିଥିବେ, ଆଗ୍ନେୟ ଉଦ୍ଗୀରଣ ଯେତେବେଳେ ହୁଏ, ଗୋଟିଏ ସ୍ଥାନରୁ ବା ଗୋଟିଏ ଜାଗାରୁ ଲାଭା ଉଦ୍ଗୀରଣ ହୋଇଥାଏ।
କିନ୍ତୁ ଏଇଠି ଗୋଟେ କିଲୋମିଟର, 3.5 କିଲୋମିଟର, ଏଇ ଯେଉଁ ଡିଷ୍ଟାନ୍ସ ଆପଣ ଦେଖୁଛନ୍ତି, ଇଏ ପାଖାପାଖି 3.5 କିଲୋମିଟର ଡିଷ୍ଟାନ୍ସ, ମାନେ ଗୋଟେ ରୋରେ ଆଗ୍ନେୟ ଉଦ୍ଗୀରଣ ହେଉଛି, ଇଏ ଯେଉଁ ଭଲକାନୋ ଇରପ୍ସନ୍ ହେଉଛି, ଯାହାକୁ ଦେଖିକି ବୈଜ୍ଞାନିକମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଛନ୍ତି ଏଭଳି କେମିତି ହେଉଛି। ଗୋଟେ ଧାଡ଼ିରେ ପୁରା ଗୋଟେ ଯେଉଁ ପାଣିର ଫୁଆର ଭଳିଆ ଗୋଟେ ଧାଡ଼ିରେ ଆଗ୍ନେୟ ଉଦ୍ଗୀରଣ ହେଉଛି, ଗୋଟେ ପରେ ଗୋଟେ ଗୋଟେ ପରିସ୍ଥିତି ସୃଷ୍ଟି ହେଉଛି। ଇଏ ତ ବର୍ତ୍ତମାନର ଚିତ୍ର। ଇଏ 30 କିଲୋମିଟର ଯାଏ, ସେ ଆଖପାଖ ଅଞ୍ଚଳ 30 କିଲୋମିଟର ଯାଏ ପୁରା ଯେଉଁ ପାଉଁଶ ବିଛାଡ଼ି ହେଇ ପଡ଼ିଛି, ଆଉ ଧୂଆଁ ପୁରା ଶହ ଶହ କିଲୋମିଟର ଉପରକୁ ଦେଖାଯାଉଛି, ଯେଉଁ ଧୂଆଁର ଆସ୍ତରଣ ଦେଖାଯାଉଛି। ଇଏ ତ ବର୍ତ୍ତମାନ ଚିତ୍ର। ମୁଁ ୟା ପୂର୍ବର ଚିତ୍ର ଦେଖେଇବି। ଆଉ ଗୋଟେ ସପ୍ତାହ ପୂର୍ବରୁ ଯେତେବେଳେ କି ଭୂମିକମ୍ପ ହେଉଥିଲା ସେ ଅଞ୍ଚଳରେ, ଥରେ ନୁହଁ ହଜାର ହଜାର ଥର ଭୂମିକମ୍ପ ହେଇଛି ସେ ଅଞ୍ଚଳରେ, ହଜାର ହଜାର ଥର ଭୂମିକମ୍ପ ହେଇଛି। ସେ ଚିତ୍ର ବି ଆପଣଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ ଆପଣ, ଇଏ ଗତ ଅକ୍ଟୋବର ଆଉ ନଭେମ୍ବର ମାସର ଚିତ୍ର। ଇଏ ଯେଉଁ ସହର ରହିଛି ଆଇସଲ୍ୟାଣ୍ଡରେ, ଏ ଯେଉଁ ସହର ରହିଛି, ଇଏ ସହରର ଚିତ୍ର। ଇଏ ସେତେବେଳେ ଭୂମିକମ୍ପ ହେଇଥିଲା, ଥରେ ନୁହଁ ହଜାର ହଜାର ଥର। ଇଏ ପୁରା ମାଟି, ପୁରା ରାସ୍ତା ଫାଟିଛି, ଦେଖନ୍ତୁ, ପୁରା ଏଠୁ ପୁରା ରାସ୍ତା ପୁରା ଫାଟିଛି, ବଡ଼ ବଡ଼ ଗାତ ହୋଇଯାଇଛି। ଇଏ ହେଉଛି ଉଦ୍ଗୀରଣର ପୂର୍ବ ଚିତ୍ର। ଆଗ୍ନେୟ ଉଦ୍ଗୀରଣ ହେବା ପୂର୍ବରୁ ଇଏ ହେଉଛି ସଂକେତ, ଯେଉଁ ସମୟରେ କି ହଜାର ହଜାର ଥର ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା, ଆଉ ବଡ଼ ବଡ଼ ଗାତ ସୃଷ୍ଟି ହୋଇଥିଲା, ରାସ୍ତା ଫାଟ ହୋଇଥିଲା, ପୁରା ସହର ସାରା ହେଇଥିଲା। ଆଉ ସେତେବେଳେ ବୈଜ୍ଞାନିକମାନେ ଯେଉଁ ଥିଲେ ସେମାନେ ସତର୍କ କରିଥିଲେ ଲୋକମାନଙ୍କୁ ଯେ ଆଗ୍ନେୟ ଉଦ୍ଗୀରଣର ଇଏ ହେଉଛି ସଂକେତ, ଆପଣମାନେ ସତର୍କ ହୁଅନ୍ତୁ ଆଉ ଏ ସ୍ଥାନ ଛାଡ଼ିକି ତୁରନ୍ତ ସୁରକ୍ଷିତ ସ୍ଥାନକୁ ପଳାନ୍ତୁ। ଇଏ ହେଉଛି ଅକ୍ଟୋବର ଆଉ ନଭେମ୍ବର ମାସର ଚିତ୍ର। ଥରେ ନୁହଁ, ମୁଁ ଆପଣଙ୍କୁ କହୁଛି 2000ରୁ ଅଧିକ ଥର ଭୂକମ୍ପର ଝଟକା ଯେତେବେଳେ ଅନୁଭୂତ ହୋଇଥିଲା ଯେଉଁ ଆଇସଲ୍ୟାଣ୍ଡରେ। ଦେଖନ୍ତୁ କେଡ଼େ ବଡ଼ ବଡ଼ ଗାତ ସବୁ ସୃଷ୍ଟି ହେଇଛି ରାସ୍ତା ସାରା ଆଉ ସହର ଭିତରେ। ଇଏ ଯେଉଁ ଭୂମିକମ୍ପ ବେଳର ଚିତ୍ର, ସେତେବେଳେ ଗୋଟେ ସପ୍ତାହ ପୂର୍ବର ଇଏ ହେଉଛି ଚିତ୍ର। ଆଉ ତାପର ସ୍ଥିତି ହେଉଛି ଆପଣ ଦେଖିଲେ ବର୍ତ୍ତମାନର ସ୍ଥିତି, ଯେଉଁଟାକ ଆଗ୍ନେୟ ଉଦ୍ଗୀରଣ ହେଉଛି, ଲାଭା ଉଦ୍ଗୀରଣ ହେଉଛି। ଇଏ ସେ ଯେଉଁ ଆଇସଲ୍ୟାଣ୍ଡ ଯେଉଁ ଅଞ୍ଚଳଟି ରହିଛି, ଇଏ ପୁରା ଭୂକମ୍ପ ଜୋନ୍ରେ ଅଛି। ଏଠାରେ ଅନେକ ଗୁଡ଼ିଏ ରହିଛି ଯେଉଁ ଭୂମିକମ୍ପ ଯେଉଁ ଆଗ୍ନେୟଗିରି ରହିଛି, ଅନେକ ଆଗ୍ନେୟଗିରି ରହିଛି ଯେଉଁଠି ଲାଭା ଉଦ୍ଗୀରଣ ହେଉଛି। ଇଏ ଦେଖନ୍ତୁ ପୁରା ଗୋଟେ ନଦୀ କହିଲେ ଚଳେ, ନଦୀ ଭଳି ଲାଭା ଉଦ୍ଗୀରଣ ହେଉଛି। ଗୋଟେ ରୋରେ, ଗୋଟେ ଧାଡ଼ିରେ ଲାଭା ଗୁଡ଼ିକ ଉପରକୁ ଉଠୁଛି, ଯେଉଁ ଲାଭା ନିଆଁର ଝୁଲ ପୁରା ଉପରକୁ ଉଠୁଛି। ବନ୍ଦିତା, ଦେଖନ୍ତୁ ପୁରା ଇଏ ହେଉଛି ରାତିର ଦୃଶ୍ୟ। ରାତିରେ ଇଏ ପୁରା ଦେଖାଯାଉଛି, ପୁରା ଆଲୋକିତ ହୋଇଯାଉଛି ସମ୍ପୂର୍ଣ୍ଣ ଅଞ୍ଚଳ, ପୁରା ନିଆଁ ଧୂଆଁରେ ପୁରା ଭରି ଯାଇଛି। ଆଉ ସେ ଅଞ୍ଚଳ, ସେ ସହରକୁ ପୁରା ଖାଲି କରିଦିଆଯାଇଛି ସୁରକ୍ଷା ଦୃଷ୍ଟିରୁ। ଆଉ ସେଇ ଉପର ଦେଇକି ଆକାଶରେ ବିମାନ ସେବାକୁ ମଧ୍ୟ ବନ୍ଦ କରାଯାଇଛି, ଯଦ୍ୱାରା କି ବିମାନ ସେବା ପ୍ରଭାବିତ ହେଇଛି ସେ ଅଞ୍ଚଳରେ। ବନ୍ଦିତା,
ଯେମିତି ଭାବରେ ଦୃଶ୍ୟ ଦେଖି ହେଉଛି ସତ୍ୟ, ନିହାତି ଭାବରେ ମନରେ ବି ଭୟ ସଞ୍ଚାର କରୁଛି, କିନ୍ତୁ ଆଖିକୁ ସୁହାଇଲା ଭଳିଆ ଚିତ୍ର। ଯୋଉ ରିଦିମ ହିସାବରେ ସେ ଲାର୍ଭା ଗୁଡ଼ିଏ ଉପରକୁ ଉଠୁଛି, ତାର ଗଛର ଶାଖା ପ୍ରଶାଖା ଭଳିଆ ଦିଶୁଛି ରାତି ଅଧରେ। କିନ୍ତୁ ଇଏ ଗୋଟେ ଏମିତି ସ୍ଥିତି, 30 କିଲୋମିଟର ଯାଏ ପାଉଁଶ ବିଛାଡ଼ି ହୋଇ ପଡ଼ିଛି। ଆପଣ ଯୋଉ କଥା କହୁଥିଲେ, 30 କିଲୋମିଟର ପୂର୍ବରୁ ଯଦି ପାଉଁଶ ବିଛାଡ଼ି ହେଲାଣି, ତାହେଲେ ସେ ଅଞ୍ଚଳର ସ୍ଥିତି କେମିତି ଥିବ? ନିହାତି ଭାବରେ ଲୋକଙ୍କୁ ଇଭାକୁଏଟ୍ କରିବାର ଆବଶ୍ୟକତା। କିନ୍ତୁ ବର୍ତ୍ତମାନ ପୁରା ଉପଦ୍ୱୀପକୁ ଖାଲି କରାଗଲାଣି କି ନା ସେ ପ୍ରୋସେସ ଜାରି ରହିଛି?
ପୁରା ଉପଦ୍ୱୀପକୁ ଖାଲି କରାଯାଇଛି। ବନ୍ଦିତା, ଦେଖନ୍ତୁ ଇଏ ଯେଉଁ ଭୂମିକମ୍ପ ହେବାର ଗୋଟେ ସପ୍ତାହ ପରେ ଏ ଯେଉଁ ଲାଭା ଉଦ୍ଗୀରଣ ହେଇଛି, ଆଗ୍ନେୟ ଉଦ୍ଗୀରଣ ହେଇଛି, ଇଏ ସେବେଠାରୁ ସତର୍କ ହୋଇଯାଇଥିଲା ପୁରା ପ୍ରଶାସନ। ସେଇ ସମୟରୁ ହିଁ ଲୋକଙ୍କୁ ଖାଲି କରିବା ଆରମ୍ଭ କରାଯାଇଥିଲା, ସହରରୁ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବା ଆରମ୍ଭ କରାଯାଇଥିଲା। ଇଏ ଦେଖନ୍ତୁ, ଇଏ ହେଉଛି ଲାଭା ଉଦ୍ଗୀରଣ ବେଳର ଚିତ୍ର, ରାତିର ଭିଜୁଆଲ, ଯେ ପୁରା ଗୋଟେ ନଦୀ ଭଳି ଦେଖାଯାଉଛି ଦୂରରୁ ଆପଣ ଦେଖିଲେ ଜଙ୍ଗଲ।